ସବୁଦିନ ଭଳି ଆଜି ମଧ୍ୟ ନେଇ ଆସିଛି କିଛିଟା ନୂଆ ନୂଆ ଟିପ୍। ବିନା ପଇସା ଖର୍ଚ୍ଚ କରି ନିଜର କେୟାର ନେବା ଆଉ ଘରର ସବୁ କାମ କିପରି ସହଜରେ କରିପାରିବା। ନମସ୍କାର, କୁକ୍ ୱିଥ୍ ମୁଚନା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ଟିପ୍ରେ ଦେଖିବା ମସଲାକୁ କିପରି ଅତି ସହଜରେ ବାଟି ପାରିବା, ସେ ପୁଣି ବିନା ଗ୍ରାଇଣ୍ଡର ଆଉ ବିନା ଜାରରେ, ବିନା ଶିଳରେ ମଧ୍ୟ। ଆମେ ଶିଳରେ ବାଟିଥାଉ, କିନ୍ତୁ ଶିଳରେ ବି ଆଜି ବଟା ହେବନି। ଗୋଟିଏ ଚାହା ଛଣା ସାହାଯ୍ୟରେ ଆମେ କିପରି ମସଲାକୁ ବାଟି ପାରିବା। ଯେତେବେଳେ ଲାଇନ୍ କଟି ଯାଇଥିବ, ଗ୍ରାଇଣ୍ଡରରେ ଆପଣ ବାଟି ପାରିବେନି, କିମ୍ବା ବାହାରେ ଯେଉଁ ପିଲା ସବୁ ରହୁଛନ୍ତି ହଷ୍ଟେଲରେ, ଗ୍ରାଇଣ୍ଡର ତାଙ୍କ ପାଖରେ ନାହିଁ କିମ୍ବା ଶିଳ ନାହିଁ, ସେ କେମିତି ମସଲା ବାଟିବେ? ଆଜିର ଭିଡ଼ିଓରେ ସେମାନେ ନିଶ୍ଚୟ ଦେଖନ୍ତୁ ଆଉ ଜାଣନ୍ତୁ। ଏମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ମୁଁ ରସୁଣକୁ କୁଳା କୁଳା କରିକି ଛଡ଼େଇ ଦେଲି, ତାର ଡେମ୍ଫ ଗୁଡ଼ାକ ବାହାର କରିଦେଲି। ଡେମ୍ଫ ନ ବାହାର କରିଲେ ମଧ୍ୟ ପଛରେ ସେ ଡେମ୍ଫଟି ବାହାରିଯିବ। ଆଉ ମୁଁ ଏଇଠି ବାହାର କରିଦେଇଛି, ପିଆଜକୁ କାଟିଦେଲି। ତାପରେ ଦେଖନ୍ତୁ, ଦେଇଦେଲି ଟିକେ ନାକୁରୁ ପାଣି ପ୍ରେସରରେ, ଗ୍ୟାସରେ ବସେଇଦେଲି। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ଜମା ବି ଦେବେନି। ଗୋଟେ ସିଟି ଯେମିତି ଆସିଲା, ମୁଁ ତାକୁ ଆଣିକି ଥଣ୍ଡା ହେଇସାରିଲା ଯେମିତି ଛାଣିଦେଲି, ଚାହା ଛଣାରେ ଛାଣିଦେଲି। ତାପରେ ଦେଖନ୍ତୁ, ରସୁଣ ଗୁଡ଼ା ସବୁ ସିଝି ଯାଇଛି, ପିଆଜ ମଧ୍ୟ ସିଝି ଯାଇଛି। ଦେଖନ୍ତୁ, ମୁଁ ହାତରେ ଯେମିତି କରୁଛି ସେମିତି ହିଁ ରସୁଣ, ପିଆଜ ଆଉ ଅଦାକୁ ସବୁ ଏଇଭଳି ଭାବରେ ଆପଣ ତାକୁ ହାତରେ ମକଚି ଦେବେ। ମକଚି ଦେଲା ମାନେ ଏଇଭଳି ଭାବରେ ଷ୍ଟିଲ୍ର ଚାହା ଛଣା ଆଣିବେ, ଆଉ ପ୍ଲାଷ୍ଟିକ୍ର ମଧ୍ୟ ଆଣିଲେ ଚଳିବ, କିଛି କଥା ନାହିଁ। କିନ୍ତୁ ମୋ ପାଖରେ ଏଇ ଷ୍ଟିଲ୍ଟା ଥିଲା, ବହୁତ ଭଲ ହେବ ଏଇ ଷ୍ଟିଲ୍ରେ। କିନ୍ତୁ ଏଇ ତାରବାଲା ଛଣାରେ ଶୀଘ୍ର ପେଷ୍ଟଟା ବାହାରି ଆସିବ। ଦେଖନ୍ତୁ, ଏଇଠି ମୋତେ ଗୋଟେ 2 ମିନିଟ୍ ମାତ୍ର ଲାଗିଲା। ସବୁତକ ରସୁଣ, ପିଆଜ ଆଉ ଅଦା ପକାଇଥିଲି ମଧ୍ୟ। ଅଦାକୁ ଯଦି ଆପଣ ପକାଇବେ, ଛୋଟ ଛୋଟ କରିକି କାଟିକି ପକାଇଦେବେ, ଆଉ ଅଦାଟା ଟିକେ ଟିକେ ରହିବ, ତା ପଛରେ ଛେଚି ଦେଲେ ଚଳିବ। ସବୁ ପିଆଜ ରସୁଣର ପେଷ୍ଟ ସେ ଥାଳିଆ ଭିତରକୁ ରହିଗଲାଣି। ଏମିତି ଭାବରେ ହାତରେ କରିଦେବେ। ଦେଖନ୍ତୁ, ସବୁତକ ପେଷ୍ଟ ଥାଳିଆକୁ ରହିଗଲା, ଆଉ ଯେଉଁଗୁଡ଼ା ଖଦଡ଼ା ଖଦଡ଼ା ଚୋପା ସବୁ ରହିଲା, ସେ ଚୋପା ଗୁଡ଼ା ସବୁ ସେଇ ଛଣାରେ ରହିଯାଇଛି। ରସୁଣ ଚୋପା ଜମା ବି ଛଡ଼େଇବାକୁ ମଧ୍ୟ ପଡ଼ିବନି, ଏମିତି ବାଟିଲେ କିଛି ବି ଦରକାର ନାହିଁ। ଭାବୁଛି ଏ ଟିପ୍ଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥିବ ନିଶ୍ଚୟ ଗୋଟେ ଲାଇକ୍ ଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିପାରିବେ। ସେ ପାଣିକି ଜମା ବି ଫୋପାଡ଼ିବେନି, ଆକୁ ତରକାରୀରେ ବ୍ୟବହାର କରିବେ। ଆଉ ସେଇ ଯେଉଁ ଖଦଡ଼ା ଗୁଡ଼ା ବଳିଲା, ସେଇ ପାଣି ଦେହରେ ମୁଁ ରଖିକି ଚକଟି ଦେଲି, ଆଉ ସେଇ ପାଣିଟାକୁ ମୁଁ ପୁଣି ଛାଣି ଦେଇକି ରଖିଦେବି। ଦେଖନ୍ତୁ, ଆଉ ଯେତିକି ସବୁ ପେଷ୍ଟ ସେଇ ଖଦଡ଼ାରେ ଲାଗିଥିବ, ସବୁତକ ପଳେଇ ଆସିବ। ଆଉ ଏ ମସଲାକୁ ଆପଣ ଯେତେବେଳେ ତରକାରୀ ରାନ୍ଧିବେ, ବେଶୀ କଷିବେନି। ମାନେ କଞ୍ଚା ମସଲାଟା ଯେତେ ଆମେ କଷିବାକୁ ଆମକୁ ଯେତିକି ପଡ଼େ, ଯେତେ ସମୟ, ସେତେ ସମୟ ଲାଗିବନି। ଖାଲି ଅଳ୍ପ ଟିକେ, ଖାଲି 2-3 ଥର ବୁଲେଇ ଦେଲେ ସେ ମସଲାଟା ସାଙ୍ଗେ ସାଙ୍ଗେ ହେଇଯିବ, ବେଶୀ କଷିବାକୁ ପଡ଼ିବନି। ଆଉ ଯଦି ବେଶୀ କଷିଦେବେ, ତା'ର ଟେଷ୍ଟ କିଛି ରହିବନି। ଏଠି ଦେଖନ୍ତୁ କେତେ ଖଦରା ବାହାରିଲା, ଏ ଖଦରା ଗୁଡ଼ାକ ଆପଣ ଫୋପାଡ଼ି ଦେବେ। ଅଦାଟା କେବେ ପେଷ୍ଟ ହେଇପାରିବନି। ବଡ଼ ଖଣ୍ଡ ଅଦାଟା ପକାଇଥିଲି, ସେ ସିଝି ଯାଇଛି, କିନ୍ତୁ ମୁଁ ତାକୁ ଛେଚିକି ଆଣିକି ପୁଣି ପଛରେ ସେଥିରେ ମିଶାଇ ଦେଲି। କିଛି ବି ଅସୁବିଧା ହେବନି, ବହୁତ ବଢ଼ିଆ ଲାଗିବ। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ତାଟିଆରେ ଆକୁ ଓଜାଡ଼ି ଦେଲି, ଆକୁ ନେଇକି ଫ୍ରିଜରେ ରଖିଦେବି। ଆପଣଙ୍କର ଯେତେବେଳେ ତରକାରୀ ହେବ, ଆପଣଙ୍କର ଯେତିକି ମସଲା ଦରକାର ହେବ, ସେତିକି ନେଇକି ପକାଇବେ। ଆଉ ଏଇ ମସଲାକୁ କିପରି ବ୍ୟବହାର କରିବେ ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ଏଇଠି ଆଜି ପରିବାର ସବୁ ପ୍ରକାର ପରିବା ପକାଇକି ସନ୍ତୁଳା କରୁଛି, ଆଉ ସେଇ ସନ୍ତୁଳାରେ ମଧ୍ୟ ସେଇ ମସଲା ମୁଁ ପକାଇବି। ଦେଖନ୍ତୁ, ପିଆଜ ପକାଇଦେଲି, ତାପରେ ପରିବା ପକାଇଦେବି। ପରିବା ଯେତେବେଳେ ଟିକେ ସନ୍ତୁଳି ହେଇଯିବ, ମାନେ କଷି ହେଇଯିବ, ତା ଦେହରେ ଲୁଣ ହଳଦୀ ପକାଇଦେବି। ପରେ ମସଲାକୁ ପକାଇବି, ଯେତେବେଳେ ପରିବାଟା ଭଲକି ଭାଜି ହେଇଯିବ। ଏଇଠି ଦେଖନ୍ତୁ, ମୁଁ ବିଲାତି ପକାଇଦେଲି, ଆଉ ସବୁ ପ୍ରକାର ପକାଇ ଦେଇକି ଭଲକି ଲୁଣ ହଳଦୀ ପକାଇ ଭାଜିଦେଲି। ତାପରେ ମସଲାକୁ ସେଥିରୁ ମୋର ଯେତିକି, ମୁଁ ଯେତିକି ଚାହିଁବି ସେତିକି ପକାଇବି। ମାନେ ମୁଁ 3 ଚାମଚ ଏଠି ପକାଇଲି, ମୋର ଯେତିକି ପରିବା। ସେ ମସଲା ଦେଇସାରିକି 3-4 ଥର ନଉଟା ନଉଟି କରିଦେଲା ପରେ ମସଲାଟି ହେଇଯାଇଥିବ। ଦେଖନ୍ତୁ, କଡ଼େଇ ଦେହରେ ଯେମିତି ଲାଗିଯିବ ତଳଟା, ଏଇଠି ଦେଖନ୍ତୁ ଯେମିତି ଲାଗିଗଲା, ତାପରେ ଆମେ ପାଣି ଦେଇଦେବା। ବହୁତ ବଢ଼ିଆ ଲାଗୁଥିଲା, ମୁଁ ସନ୍ତୁଳାଟା କରିକି ଖାଇଥିଲି, ବହୁତ ବଢ଼ିଆ ଲାଗୁଥିଲା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଶୀତ ଦିନେ ତ ବଢ଼ିଆ ତାଜା ତାଜା ଗାଜର ଆସେ, ଭରି ଭରିକି ଗାଜର ଆସେ। ଘରକୁ ଯେତେବେଳେ ଗାଜର ଆସେ, ଏ ଗାଜରକୁ ଆମେ ଯେତେବେଳେ କାଟୁ, ମାନେ ଆମେ ଯେତେବେଳେ ଛୁରୀ ଚାଞ୍ଚିଲା ଭଳିଆ କରୁ, ତାଞ୍ଚୁ, ସେ ବହୁତ ବହୁତ ବାହାରିଯାଏ। ଆଉ ଦେଖନ୍ତୁ, ଏଇଭଳିଆ କାକୁଡ଼ି କଟାରେ ଯେତେବେଳେ ଆମେ ଗାଜରକୁ ତାଞ୍ଚିବା, ସେ ଲାଖି ଲାଖିଯାଏ ଆଉ ବେଶୀ ବେଶୀ ତାଞ୍ଚି ହେଇଯାଏ, ମାନେ ଅଧା ପଳେଇଯାଏ। ତ ଆମେ କ'ଣ କରିବା, ଏମିତି ଆ ଦେହରେ ନ ତାଞ୍ଚି ଯେଉଁ ଚା ଛଣା ଅଛି ପ୍ଲାଷ୍ଟିକ୍ର, ସେଇ ପ୍ଲାଷ୍ଟିକ୍ ଚା ଛଣା ଆଣିକି ଯଦି ଆମେ ସେଥିରେ ଗାଜରକୁ ତାଞ୍ଚିବା, ତାହେଲେ ଆମ ଗାଜର ବେଶୀ ନଷ୍ଟ ହେବନି, ଖାଲି କେବଳ ମଳି ଗୁଡ଼ାକ ବାହାରିଯିବ ଆଉ ଗାଜର ସଫା ହେଇଯିବ ଭଲ ଭାବରେ। ଦେଖନ୍ତୁ, ମୁଁ ଏଇଠି ଆଣିକି କେମିତି ଚାଞ୍ଚୁଛି। ଜମା ବି ବେଶୀ ବେଶୀ ତାଞ୍ଚି ହେଉନି, ନଷ୍ଟ ଜମା ହେବନି।
ଆଉ ଏଇ ପ୍ଲାଷ୍ଟିକ୍ ଚାହା ଛଣାର ତା କଡ଼େ କଡ଼େ ଯେଉଁ ଧାର ଅଛି, ଦେଖନ୍ତୁ, ଏଇ ଧାର ଗୁଡ଼ାକରେ ବଢ଼ିଆ ତାଞ୍ଛି ହେଇଯିବ। ଯଦି ଆପଣ ଗାଜରକୁ ଆଗରୁ ଧୋଇଥିବେ ଭଲ କଥା, ନହେଲେ ନାହିଁ, ଆପଣଙ୍କ ତାଞ୍ଛି ସାରିକି ମଧ୍ୟ ଧୋଇବେ, କିଛି କଥା ନାହିଁ। ଗାଜର ଯେତେବେଳେ ଆଣିବେ ନା, ଏମିତି ଲାଲ କଲର୍ ଗାଜରଟା ଆଣିଲେ ବଢ଼ିଆ ଟେଷ୍ଟ ତା'ର, ଭଲ ମିଠା ଲାଗେ ଆଉ ନରମ ମଧ୍ୟ। ଏଇ ଉପାୟରେ ଆପଣ କମ୍ ସମୟରେ ବହୁତ ଗାଜର ତାଞ୍ଛି ଦେବେ। ଏଇଠି ଦେଖନ୍ତୁ, କେତେ ପତଳା ଚୋପା ବାହାରିଛି, ଜମା ବି ନଷ୍ଟ ହେଇନି ଗାଜର। ଏବେ ଆମେ ଯିବା ନେକ୍ସଟ ଟିପ୍କୁ। ଦେଖନ୍ତୁ, ଏଠି ମୁଁ ଗୋଟେ କମଳା ନେଇଯାଇଛି। ଆଉ କମଳା ଆପଣ ତ ଏଇ ଶୀତ ଦିନେ ବେଶୀ କମଳା ମିଳେ, କମଳା ନିଶ୍ଚୟ ଆଣୁଥିବେ। ତ ଆମେ କ'ଣ କରିବା, ସେ କମଳା ଚୋପାକୁ ଜମା ବି ଫୋପାଡ଼ିବାନି। କମଳା ଚୋପା ଆମର ବହୁତ ବଢ଼ିଆ କାମରେ ଲାଗେ। ମୁଁ ଏଇ କମଳା ଚୋପାରେ ଆଜି ଗୋଟେ ବଢ଼ିଆ ରେମେଡ଼ି ତିଆରି କରିକି ଦେଖେଇବି। ଯେତେବେଳେ ବେଶୀ କମଳା ଆଣୁଥିବେ, କମଳା ଚୋପାକୁ ଆପଣ ଶୁଖେଇକି ମଧ୍ୟ ରଖିପାରିବେ। ତ ଆଜି ମୁଁ ଏଇ କମଳା ଚୋପାଟା କଞ୍ଚା କମଳା ଚୋପାରେ ତିଆରି କରିବି ରେମେଡ଼ିଟି। ଏଇଠି କହି ରଖୁଛି ଦର୍ଶକ ବନ୍ଧୁ, ପ୍ଲିଜ୍ ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ରେ ଦେବେ, ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେନି। କାରଣ ମୁଁ ଆଗକୁ ଯେଉଁ ଭିଡ଼ିଓ ପକେଇବି, ନୂଆ ନୂଆ ଟିପ୍ସ ଗୁଡ଼ାକ ପକେଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇଯିବ। ଆଉ ଏଠି ନେଇଯିବା ଆମେ ଗ୍ରାଇଣ୍ଡର ଜାର୍ଟି, ସେଥିରେ କମଳା ଚୋପାକୁ ରଖିଦେବା। ତାପରେ ଏଥିରେ ଆଉ ଦୁଇଟା ଜିନିଷ ମିଶାଇବା। ଏତିକିଟା ମୁଁ ବାହାର କରିଦେଲି, କାରଣ ଟିକେ ବେଶୀ ହେବ, ସେଥିପାଇଁ ମୁଁ ଖଣ୍ଡେ ଦୁଇ ଖଣ୍ଡ ବାହାର କରିଦେଲି। ତ ତାପରେ ମୁଁ ଏଥିରେ ମିଶାଉଛି 2 ଚାମଚ ବେସନ। ମୁହଁ ପୁରା ପାଲିସ୍ କରେ ବେସନ ସବୁବେଳେ ଲଗେଇଲେ। ତାପରେ ସେଥିରେ ଆଉ ଖଣ୍ଡେ ବିଲାତି ଦେଇଦେବା। ଖଣ୍ଡେ ବିଲାତି ମୁଁ ଏଠି ନେଇଛି। ଖଣ୍ଡେ ଦୁଇଟା ଚାମଚ, 2 ଚାମଚ ବେସନରେ ଖଣ୍ଡେ ବିଲାତି ଆପଣ ଦେବେ, ବେଶୀ ଜମା ଦେବେନି। ବିଲାତି, ବେସନ ଆଉ କମଳା ଚୋପା ଯେତେବେଳେ ମିଶିଯିବ, ଆପଣଙ୍କ ମୁହଁରେ ଯେତେବେଳେ ଲଗେଇବେ, ଆପଣ ମୁହଁ ପୁରା ଚିକଣ ହେବ, ଯେତେ ସବୁ ଦାଗ ଧପା ଥିବ ସବୁ ଚାଲିଯିବ। ତାପରେ ଏଇଠି ଦେଇଦେଉଛି ହଳଦୀ ଗୋଟେ ଛୋଟ ଚାମଚ, ପୁରା ଛୋଟ ଚାମଚରେ ଗୋଟେ ଚାମଚ ହଳଦୀ ଦେଇଦେଲି। ତାପରେ ଅଳ୍ପ ଟିକେ ପାଣି ଦେଇକି, ଆପଣ ବେସନକୁ ଦେଖିକି ଆପଣ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିବେ, ଗୋଟେ ପେଷ୍ଟ କରିବେ, ବେଶୀ ପାଣିଆ କରିବେନି। ଦେଖନ୍ତୁ, ଏଠି ପେଷ୍ଟ ମୁଁ କରି ଆଣିଛି। ଆଉ ଆପଣ ଆକୁ ଭଲ ଭାବରେ ପାଲିସ୍ କରିକି ପେଷ୍ଟ କରିକି ଆଣିବେ। ଖଦ ଖଦଡ଼ା ରଖିଲେ ତ ଅଧେ ଅଧେ ନଷ୍ଟ ହେଇଯିବ ନା, ତ ସେଥିପାଇଁ ଆମେ ପାଲିସ୍ ତାକୁ କଲେ ଭଲ ହେବ। ତାପରେ ତାକୁ କ'ଣ କରିବା, ଗୋଟେ ତାଟିଆରେ ମୁଁ ଦେଖନ୍ତୁ କାଚ ତାଟିଆରେ ଓଜାଡ଼ି ନେଲି। କାଚ ତାଟିଆରେ ଓଜାଡ଼ିକି ରଖିଲେ ବେଶୀ ଦିନ ରହିବ। ତ ଆମେ ଯେତେବେଳେ ଆମ ଲଗେଇବା ହାତ ଗୋଡ଼ କିମ୍ବା ମୁହଁ, ଆକୁ ଯେଉଁଥିରେ ଆପଣ ଲଗେଇ ପାରିବେ। ମୁହଁରେ ଲଗେଇଲେ ମୁହଁକୁ ଗୋରା କରିବ, ଚିକଣ କରିବ, ପୁରା ଚିକ୍ ଚିକ୍ କରିବ। ଆପଣଙ୍କର ଯଦି ଡ୍ରାଏ ସ୍କିନ୍ ହେଇଥିବ, ଆପଣ ଏଥିରେ ନଡ଼ିଆ ତେଲ ଟିକେ ଦେଇକି ଲଗେଇଲେ ଭଲ ହେବ। କିଛି ଦିନ ଆପଣ ବ୍ୟବହାର କରନ୍ତୁ, ତାପରେ ଜାଣିପାରିବେ କେତେ ବେନିଫିଟ୍ ଏହାର। ମୁହଁରେ ଯଦି ବ୍ରଣ ହେଉଥିବ, ଆକୁ ଯଦି ଲଗେଇବେ ଆପଣ ଦେଖିବେ ବ୍ରଣ ପୁରା ପଳେଇଯିବ ଆଉ ଚିହ୍ନ ସବୁ ପଳେଇଯିବ। ହଳଦୀ ତ ସ୍କିନ୍ ପାଇଁ କେତେ ଭଲ ଆପଣ ଜାଣିଥିବେ। ଛୁଆମାନଙ୍କୁ ମଧ୍ୟ ହଳଦୀ ବାଟିକି ଲଗେଇ ଦିଅନ୍ତି। ବ୍ରଣ ଯଦି ମୁହଁରେ ହେଇଥିବ ତେଲ ଦେବାକୁ ପଡ଼ିବନି, ଆଉ ଯଦି ବ୍ରଣ ନ ହେଇଥିବ ଟିକେ ନାକୁ ନଡ଼ିଆ ତେଲ ପକାଇଦେଲେ ଭଲ। ମୋ ସ୍କିନ୍ ତ ଶୁଖିଲା ଶୁଖିଲା, ମୁଁ ତ ଆକୁ ଲଗେଇବି, ସେଥିପାଇଁ ମୁଁ ନଡ଼ିଆ ତେଲ ଟିକେ ପକାଇଦେଲି। ଏଇ ଶୀତ ଦିନ ତ ବେଶୀ ଶୁଖିଲା ଲାଗେ। ନଡ଼ିଆ ତେଲ ଏଠି ମୁଁ ପକାଇଲି। ଯଦି ଆପଣ ଗରମ ଦିନରେ ଏଇ ରେମେଡ଼ିଟି ତିଆରି କରୁଛନ୍ତି, ଆପଣଙ୍କୁ ତେଲ ଜମା ପକାଇବାକୁ ପଡ଼ିବନି, କିନ୍ତୁ ମୁହଁରୁ ଦାଗ ବ୍ରଣ ଯାହା ଥିବ ସବୁ ଚାଲିଯିବ, ପୁରା ଚିକଣ ହେଇଯିବ ମୁହଁ। ଥରେ ଆକୁ ଲଗେଇକି ଦେଖନ୍ତୁ, ତାପରେ କମେଣ୍ଟରେ ଜଣାଇବେ। ଆପଣ କମେଣ୍ଟ ଦେଉନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମୋତେ ଆପଣଙ୍କ କମେଣ୍ଟ ପଢ଼ିବାକୁ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ଆଉ ଆପଣ କେଉଁଠୁ ଦେଖୁଛନ୍ତି ଯଦି ଆପଣ କହିବେ, କମେଣ୍ଟରେ ଜଣାଇବେ, ତାହା ମଧ୍ୟ ମୋତେ ବହୁତ ଖୁସି ଲାଗେ। ଆଜି ପାଇଁ ରହୁଛି, ପୁଣି ଆଗକୁ ଆସିବି ନୂଆ ଟିପ୍ ନେଇ। ଜୟ ଜଗନ୍ନାଥ।